ଜୟ ଜଗନ୍ନାଥ, ନମସ୍କାର। ଆଉ ମୁଁ ତ କାଲି ବିହାରରୁ ପଳେଇ ଆସିଛି ଓଡ଼ିଶା। ଓଡ଼ିଶାରୁ ଏବେ ବି ଆସିକି ମୁଁ ପହଞ୍ଚିଲି ବାଲେଶ୍ୱର। ଗାଡ଼ି ଆକ୍ଚୁଆଲି ଆଙ୍କ ଲେଟ୍ ଚାଲିଛି ଏବେ ଗାଡ଼ି। ଆଉ ବହୁତ ଜୋରେ ବର୍ଷା ହେଉଛି। ଦେଖନ୍ତୁ ଆପଣ, ଓଡ଼ିଶାରେ କେତେ ଜୋରେ ବର୍ଷା। ଆଉ ସେଠି ଭାଇ ଭାଉଜ, ରାଜା ସାହେବ ସେମାନଙ୍କୁ ସବୁ ଛାଡ଼ିକି ଆସିଲେ, ତାଙ୍କ କଥା ସବୁ ମନେ ପଡ଼ୁଛି। ଆଉ ଏପଟେ ଘର କଥା ବି ମନେ ପଡ଼ୁଛି। ମାନେ ଦିଆଡ଼େ ମୁଁ ମନଟାକୁ ରଖିଦେଲାଠୁ ଆଉ କୁଆଡ଼େ ରହିବି? ଯାହା ଯୋଉ ପ୍ରଭୁଙ୍କର ଇଚ୍ଛା। କଟକ ଗଲା ପରେ ଜଣା ପଡ଼ିବ ସେଠି ବର୍ଷା ହେଉଛି କି ନାହିଁ। ନହେଲେ ଯିବା ପାଇଁ ବହୁତ ଅସୁବିଧା ହେବ ନହେଲେ। ବାପରେ, କେତେ ଲୋକ ଷ୍ଟେସନରେ ଛାଟ ମାରୁଛି, ଓଦା ହେଇଯାଉଛନ୍ତି। ସେଠି ଭାଇ ଭାଉଜ ସେମାନେ ବି ଫୋନ କରୁଛନ୍ତି। ଆଉ ଭାଇ ଆଜି ଫୋନ କରୁଛନ୍ତି 4:45 ସକାଳୁ, ଭୋରୁ ଭୋରୁ 4:45ରେ ଭାଇ ମୋତେ କଲ୍ କରୁଛନ୍ତି, ପଚାରୁଛନ୍ତି କୋଉଠି ହେଲୁ, କ'ଣ କଲୁ। ତାଙ୍କୁ ବି ଭଲ ଲାଗୁନି ରାତି ସାରା। କ'ଣ କରିବା, ଏମିତି ତ ଯିବା ଆସିବା ଲାଗି ରହିଲା। ଯେହେତୁ ରାଜା ଆମର ପୁଅ, ସେ ରହିବ ସେଇଠି, ଆମେ ଯିବା ଆସିବା କରିବା ଏମିତି। ଆଉ କିନ୍ତୁ ଯିଏ ଯୋଉଠିକି ଗଲେ ବି ଯାହା କଥା ହେଲେ ଭାବିବା କଥା, ଏଇଟା ପକ୍କା। ଯିଏ ସେଠିକି ଗଲେ ଘର କଥା ଭାବିବେ, ଘର ଲୋକ ବିହାର କଥା ଭାବିବେ, ଏଇଆ ଚାଲିବ। ଆଉ ରହିଲା ଆଜ୍ଞା, ଜୟ ଜଗନ୍ନାଥ।